ଏସ୍ ଏସ୍ ଶାନ୍ତି କ୍ଲବର ଉନ୍ନତମାନର ଯେଉଁ ଚିନ୍ତାଧାରା, ସମାଜ ପାଇଁ ତାଙ୍କର ଯେଉଁ ମାତ୍ରାରେ ଅବଦାନ ରହୁଛି, ସମାଜର କେମିତି କିପରି ଭଲ ହେବ ତାକୁ ବି ଦେଖିକି ସମାଜରେ କିଛି ଲୋକ ବଦଳୁଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେମାନେ ନେଉଛନ୍ତି। ତେଣୁ ମୋର ଆଶା ଇଏ ନିଶ୍ଚିତ ବହୁତ ଉପରକୁ ଯିବ ଏବଂ ଉନ୍ନତି କରିବ ଏବଂ ଆଗକୁ ଆହୁରି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ହେବ।
ପୂଜା କରିବା ଆଗରୁ କିଛି ସମାଜ ସେବା କରିବ ବୋଲି ମନସ୍ଥ କରିଥିଲୁ। ସେ ସମାଜ ସେବାରେ ବର୍ତ୍ତମାନ ବ୍ଲଡ଼ର ଯେଉଁ ଅସୁବିଧା ଥିଲା, ତେଣୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ସେଥିରେ ଆମ ଭାଇମାନେ ଆସିକି ଆମକୁ ବହୁତ ସହଯୋଗ କରିଥିଲେ। ମାନସ ଭାଇ ଆଉ ଅନେକ ଭାଇମାନେ ଆସିକି ଆମକୁ ସାହାଯ୍ୟ କରିଥିଲେ। ତାପରେ ଆମେ ଗୋଟେ ବୃକ୍ଷରୋପଣ କରିଥିଲୁ। ତାପରେ କିଛି ଆମେ ପ୍ରସାଦ ସେବନ ଇତ୍ୟାଦି କରିଥିଲୁ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଏସବୁ ଜିନିଷ, କିଛି ଜିନିଷ ଏମିତି ଥାଏ, କିଛି ପର୍ଦ୍ଦା ପଛରେ ଲୋକ କାମ କରନ୍ତି, କିଛି ପର୍ଦ୍ଦା ଆଗରେ କିଛି କାମ କରନ୍ତି। ପର୍ଦ୍ଦା ପଛରେ କାମ କରୁଥିବା ମୋର ଯେଉଁ କର୍ମକର୍ତ୍ତାମାନେ, ସେମାନେ ବିଗତ ମାସ ଗୋଟେ ମାସ ହେଲା ଏ କାମକୁ ଆଗେଇ ନେଇଛନ୍ତି। ସେମାନେ ଅଗାଢ଼ ପରିଶ୍ରମ ଫଳରେ ଆମେ ଏଇ ପୂଜାକୁ କରିପାରିଛୁ। ଆଉ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ।
ଇଏ ଖାଲି ଗୋଟେ କ୍ଲବ ନୁହେଁ, ଇଏ ଗୋଟେ ଅନୁଷ୍ଠାନ। ଏଠି ଆପଣ ଜାଣିଥିବେ, କିଛି ଦିନ ତଳେ ଏଠି ବୃକ୍ଷରୋପଣ କରାହେଇଥିଲା ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଥିଲା। ସମାଜ ଗଠନରେ ଏସ୍ ଏସ୍ ଶାନ୍ତି କ୍ଲବର ପ୍ରମୁଖ ଭୂମିକା ଅଛି ଏବଂ ଏଠି ଯେଉଁ ଦୁଇ ତିନି ଜଣ ଉଦ୍ୟମାନ ଯୁବକ ଅଛନ୍ତି, ତାଙ୍କ ସହିତ ଆଉ ଯୁବପିଢ଼ି ତାଙ୍କୁ ସହଯୋଗ କରୁଛନ୍ତି। ଯେମିତି ଗୋପାଳ ଥାପା ଏଠିକା ପୁରୁଣା ହେଉଛନ୍ତି ପୂର୍ବତନ କାଉନସିଲର, ସୁଶାନ୍ତ ସାହୁ ପୂର୍ବତନ କାଉନସିଲର, ଅଜିତ ଗୋସ୍ୱାଲ ଜଣେ ଉଦ୍ୟମାନ ଯୁବକ, ପ୍ଲସ୍ ଆଉ ଯେଉଁ ନୂଆ ପିଢ଼ିର ଯୁବକମାନେ ଆସୁଛନ୍ତି, ମିଶିକିନା ଇଏ ଏଥରକା ଏ ସିଲଭର ଜୁବଲି ମନାଉଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଏ କ୍ଲବର ବିଶେଷତା ହେଉଛି ଏତେ ବିଜି ଜାଗାରେ ଏତେ ଶାନ୍ତି ଶୃଙ୍ଖଳା ସହିତ ମନାଉଛନ୍ତି। ଏବଂ ଆଜି ଗୋଟେ ସିଲଭର ଜୁବଲି ଉପଲକ୍ଷେ ସବୁ ପିଲାମାନେ, ଯୁବକମାନଙ୍କ ଖୁସି ଆସିବା ପାଇଁ ଗୋଟେ ମେଲୋଡ଼ି ପ୍ରୋଗ୍ରାମ, ଆଉ ଦାଟୁ ବି ତା ଦେହରେ ବାଲେଶ୍ୱରର ବାସ୍ନା ଅଛି, ବାଲେଶ୍ୱରର ମେଲୋଡ଼ିକୁ ଆଣିଛନ୍ତି। ତାର ବିଶେଷତା ହେଉଛି ତାହେଲେ ସେମାନେ ବାଲେଶ୍ୱରକୁ କେମିତି ଆଗକୁ ନେବେ, ବାଲେଶ୍ୱରବାସୀଙ୍କ ସ୍ୱପ୍ନକୁ କେମିତି ସାକାର କରିବେ, ତାର ଇଏ ଏକ ନିଆରା ଇଏ ଆପଣମାନେ ଦେଖୁଥିବେ। ଏମାନେ କଟକରୁ ଆଣିପାରିଥାନ୍ତେ, ଭୁବନେଶ୍ୱରରୁ ଆଣିପାରିଥାନ୍ତେ, କିନ୍ତୁ ବାଲେଶ୍ୱର ମେଲୋଡ଼ି ପାର୍ଟିକୁ ଆଣିଛନ୍ତି। ଏବଂ ମୁଁ ଆଶା କରୁଛି ଏଇ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ କରିବେ ଏବଂ ଆଗାମୀ ଦିନରେ ଏ ଆଠୁ ଆଡ଼ମ୍ବର ସହିତ ପାଳିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା। ଏବଂ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ କରୁଛନ୍ତି, ଯେଉଁ ସମାଜ ଗଠନରେ ପ୍ରମୁଖ ଭୂମିକା ଅଛି ଏସ୍ ଏସ୍ ଶାନ୍ତି କ୍ଲବର, ଆହୁରି ଆଗକୁ ଯାଉ, ସମାଜ ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହୁ, ଏତିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୋତେ ଡାକିବା ହେତୁ। ଧନ୍ୟବାଦ।